ଇସ୍ରାଏଲ ଓ ହମାସ ଯୁଦ୍ଧକୁ ବିତିଲାଣି 4 ସପ୍ତାହ। ଗତ ମାସ 7 ତାରିଖରେ ଘମାଘୋଟ ଯୁଦ୍ଧ ଜାରି ରହିଥିବା ବେଳେ ଗାଜାରେ ପାଖାପାଖି 10,000 ଲୋକଙ୍କର ଜୀବନ ଗଲାଣି। ଇସ୍ରାଏଲରେ 1400ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ହମାସକୁ ମୂଳପୋଛ କରିବାକୁ ଅଭିଯାନ ଜାରି ରଖିଛି ଇସ୍ରାଏଲ। ହମାସର ସୁଡ଼ଙ୍ଗ, ରକେଟ୍ ଲଞ୍ଚରକୁ ଧ୍ୱଂସ କରିବାକୁ ଘନ ଘନ ଆକ୍ରମଣ କରୁଛି। ଏହା ଭିତରେ ଗାଜାରେ ଫସିଥିବା 60ଟି ଦେଶର 7000 ବିଦେଶୀ ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟା ଲାଗି ବହୁ ଦେଶ ଘୋଷଣା କରିଛନ୍ତି। ରାଫା କ୍ରସିଂ ଦେଇ ଏହି ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। 400 ନାଗରିକ ଗାଜା ଛାଡ଼ି ସାରିଥିବା ସୂଚନା ମିଳିଛି। ଆଜି ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଯୁଦ୍ଧ ପରେ ଆଣ୍ଟୋନି ଦ୍ୱିତୀୟ ଥର ପାଇଁ ଇସ୍ରାଏଲ ଗସ୍ତ କରୁଛନ୍ତି। ସାଧାରଣ ନାଗରିକଙ୍କ ସୁରକ୍ଷା ଦୃଷ୍ଟିରୁ ଅସ୍ତ୍ରବିରତି ପାଇଁ ଅପିଲ କରିଛନ୍ତି ବିଶ୍ୱ ନେତା। ଆମେରିକା ରାଷ୍ଟ୍ରପତିଙ୍କ ସମେତ ବହୁ ଆରବ ନେତା ଅସ୍ତ୍ରବିରତି ପାଇଁ ଅପିଲ କରିଛନ୍ତି। ଗାଜା ଉପରେ ଇସ୍ରାଏଲ 10,000ରୁ ଅଧିକ ବୋମା ପକାଇଲାଣି ବୋଲି ସୂଚନା ମିଳିଛି। ସେପଟେ ଇସ୍ରାଏଲ ଉପରେ ଅକ୍ଟୋବର 7 ହମଲା ପରି ଅଧିକ ଆକ୍ରମଣ ଚାଲିବ ବୋଲି ଧମକ ଦେଇଛନ୍ତି ହମାସ ମୁଖପାତ୍ର ଗାଜି ହମାଦ। ସେ କହିଛନ୍ତି, ଇସ୍ରାଏଲକୁ ଉଚିତ ଶିକ୍ଷା ଦିଆଯିବ। ଗାଜାରୁ ଇସ୍ରାଏଲକୁ ସମ୍ପୂର୍ଣ୍ଣ ନ ହଟାଇବା ଯାଏଁ ଏହି ସଂଗ୍ରାମ ଚାଲିବ। ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଥିବା ଶହୀଦମାନଙ୍କ ଲାଗି ହମାସ ଗର୍ବ ଅନୁଭବ କରେ ବୋଲି ସେ କହିଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଦିନକୁ ଦିନ ଗାଜାର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପାଖାପାଖି ଇସ୍ରାଏଲ ଏବଂ ହମାସ ଯୁଦ୍ଧକୁ ମଧ୍ୟ 4 ସପ୍ତାହରୁ ଅଧିକ ଦିନ ବିତିଲାଣି। ଆପଣ କେମିତି ଦେଖୁଛନ୍ତି, ବିଦେଶୀ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା କେତେ ସୁରକ୍ଷିତ?
ଦେଖନ୍ତୁ ମ୍ୟାମ୍, ବିଦେଶୀ ନାଗରିକ ଯିଏ ଅଛନ୍ତି ବନ୍ଧକ, ତାଙ୍କୁ ଛୁଡେଇବାର ଏବେ ବହୁତ କଷ୍ଟ ହେଇଯିବ। କାରଣ ଏଟା ହେଲା କି ଗୋଟେ ଜର୍ମାନ ଇସ୍ରାଏଲି ସିଟିଜେନ ଶାନି ଲୋକ, ତାର ବଡି ତ ଇସ୍ରାଏଲି ଫୋର୍ସେସ ମାନେ ଉଦ୍ଧାର କରିଥିଲେ ଆଉ ତା ସାଙ୍ଗେ ଯୋଉ ଦୁଷ୍କର୍ମ କରାଯାଇଥିଲା ସେଟା ବହୁତ ନିନ୍ଦନୀୟ। ଏବେ ହମାସ ଚାହିଁବ ଯେ ଯୋଉ 220 କି 240 ବନ୍ଦୀ ଅଛନ୍ତି ତାଙ୍କୁ ଗୋଟେ ଲେଭରେଜ ହିସାବରେ ରଖାଯାଉ, ତାକି ଯେବେ ବି ଇସ୍ରାଏଲ ସାଙ୍ଗେ ସେମାନେ ନେଗୋସିଏଟ କରିବେ ଏ ବନ୍ଧକଙ୍କର ବେସିସରେ ହିଁ ନେଗୋସିଏସନ ହବ। ତା ବାଦେ ଇସ୍ରାଏଲ ଫୁଲ ଫ୍ଲେଜେଡ ଡିସାଇଡ କରିଦେଇଛି କି ଲଶାବ କି ଅର୍ବାନ ୱାରଫେୟାର ଗାଜା ପଟ୍ଟିରେ ନିଶ୍ଚୟ ହବ। ଆଉ ଆକୁ ପୂରଣ କରିବା ପାଇଁ ଗାଜାରେ ଇସ୍ରାଏଲି ଫୋର୍ସେସ ଅଲରେଡି ସରାଉଣ୍ଡ କରିକି ରହିଗଲେଣି। କୋଉଠି ନା କୋଉଠି ଏସବୁ ଯୁଦ୍ଧ ପାଇଁ ମୁଁ ଦାୟୀ ହମାସକୁ ହିଁ ଦଉଛି। ଯଦି ଅକ୍ଟୋବର 7ର ସେମାନେ ହରକତଟା କରିନଥାନ୍ତେ, ଦୁନିଆ ଆଜି ସେ ପୋଜିସନରେ ପହଞ୍ଚି ନଥାନ୍ତା। ସେମାନଙ୍କୁ ପାଲେଷ୍ଟିନିଆନ ଲୋକଙ୍କୁ କିଛି ନବା ଦବାର ନୁହଁ। ଏଇଟା ତ ଓପନଲି ହମାସ ଲିଡର୍ସ ବି କହୁଛନ୍ତି। ହମାସର ଟପ୍ ଲିଡରସିପ କତାର କି ଟର୍କିରେ ଯାଇକି ଲୁଚି ଯାଇଛି। ତାଙ୍କର ଫ୍ୟାମିଲି ମେମ୍ବର୍ସ ବି କତାର କି ଟର୍କିରେ ଯାଇକି ଲୁଚିକି ବସି ପଡିଛନ୍ତି। ଆରୁ ଆମକୁ ଗୋଟେ ଜିନିଷ ଜାଣିବାକୁ ପଡିବ କି ହମାସ ଚାହୁଁନି ଯେ ପାଲେଷ୍ଟିନିଆନ ଲୋକଙ୍କ ଭଲ ହଉ। ଯଦି ସେମାନେ ଆକ୍ଚୁଆଲି ଭଲ ଚାହିଁଥାନ୍ତେ ତ ସେମାନେ ପାଲେଷ୍ଟିନିଆନ ଲୋକଙ୍କୁ ତାଙ୍କର ଅଣ୍ଡରଗ୍ରାଉଣ୍ଡ ଟନେଲ୍ସରେ ବି ପନାହ ଦେଇପାରିଥାନ୍ତେ, ତାଙ୍କୁ ଲୁଚେଇକି ରଖିପାରିଥାନ୍ତେ, ତାଙ୍କ ସେଫ୍ଟି ଇନସ୍ୟୋର କରିପାରିଥାନ୍ତେ। କିନ୍ତୁ ହସ୍ପିଟାଲ୍ସ ଭିତରେ, ଗିର୍ଜା ଘର ଭିତରେ, ମସଜିଦ ଭିତରେ ଲୁଚିକି ଫାୟାରିଂ କରୁଛନ୍ତି, ଏଇଟା ପୁରାପୁରି ଭୁଲ। ମୁଁ ଏଇଟା କହୁନି ଯେ ଇସ୍ରାଏଲ ଆର୍ମି ଯୋଉଟା କରୁଛି ସେଟା ଠିକ, ସେଟା ବି ଭୁଲ। ସେଥିପାଇଁ ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ କୁ ହସ୍ତକ୍ଷେପ କରିବାକୁ ପଡିବ, ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ଆଣିବାକୁ ପଡିବ। ଯୋଉଦିନ ପର୍ଯ୍ୟନ୍ତ ପାର୍ଟିଜ ଏଇଠି ଇଣ୍ଟରଫିୟର କରିବେ, ଇଣ୍ଟରଭିନ୍ କରିବେ, ସେମାନେ ନିଜର ହିଁ ଫାଇଦା ଦେଖିବେ।
ପ୍ରଫେସର ଚୌଧୁରୀ, କିନ୍ତୁ ଆଣ୍ଟୋନି ବ୍ଲିଙ୍କେନଙ୍କର ଆମେ ଦ୍ୱିତୀୟ ଗସ୍ତ କଥା ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ ସେ ଇସ୍ରାଏଲ ଯାଉଛନ୍ତି, ଅସ୍ତ୍ରବିରତିକୁ ନେଇ କୌଣସି ପ୍ରକାର ଆଲୋଚନା ହୋଇପାରେ କି?
ମ୍ୟାମ୍ ଦେଖନ୍ତୁ, ତାଙ୍କର ଦ୍ୱିତୀୟ ଭିଜିଟ ଏଇଟା ବି କ୍ଲିୟର କଟ୍ ସନ୍ଦେଶ ଦଉଛି କି ଇସ୍ରାଏଲ ଆର୍ମି ଗୋଟେ ବହୁତ ବଡ ପଦକ୍ଷେପ ନେଇପାରିବ ନେକ୍ସଟ 24ରୁ 48 ଘଣ୍ଟା ଭିତରେ। ଆଉ ସେଇ ଟାଇମରେ ଇସ୍ରାଏଲର ସ୍ପେଶାଲ ଫୋର୍ସେସ ସାୟରତ ମଟକାଲ ଆଉ ୟାହାଲୋମ ଗାଜା ପଟ୍ଟିକୁ ଘେରିକି ରଖିଛନ୍ତି। ବହୁତ ସନ୍ଦେଶ ଅଛି ଯେ ଆଜି ନହେଲେ କାଲି ଇସ୍ରାଏଲି ଫୋର୍ସେସ ଫର୍ମାଲି ପୁରା ନର୍ଦର୍ନ ଗାଜାରେ ପଶିବେ, ୱାଦି ଗାଜା ନଦୀ ପର୍ଯ୍ୟନ୍ତ ଅପରେସନ ଚଲେଇକି ହମାସକୁ ନିପାତ କରିବାର। ତା ବାଦେ ଆଣ୍ଟନି ବ୍ଲିଙ୍କେନ ଏଇ ଏରିଆରେ ଏବେ ବି ରହିବାକୁ ଚାହୁଁଛନ୍ତି, ତାକି ମିଡିଲ ଇଷ୍ଟ କଣ୍ଟ୍ରିଜ ଇସ୍ରାଏଲକୁ କିଛି ଡ୍ୟାମେଜ ନ ପହଞ୍ଚାନ୍ତୁ। ଦେଖନ୍ତୁ ମ୍ୟାମ୍, ଇସ୍ରାଏଲକୁ ଡେଞ୍ଜର ମିଡିଲ ଇଷ୍ଟର୍ନ କଣ୍ଟ୍ରିଜରୁ ନୁହଁ, ହମାସ, ହାଉତି ରେବେଲ୍ସ ଆଉ ହେଜବୁଲ୍ଲାରୁ ଅଛି। ସେଥିପାଇଁ ୟୁଏସଏ ଚେଷ୍ଟା କରୁଛନ୍ତି କି ଆମେରିକାନ ଇଣ୍ଟରେଷ୍ଟ ଆଉ ଇସ୍ରାଏଲି ଇଣ୍ଟରେଷ୍ଟ ସେଇ ଏରିଆରେ ସୁରକ୍ଷିତ
ନିଶ୍ଚିତ ଭାବରେ ସାର୍, ଇସ୍ରାଏଲ ଏବଂ ହମାସ ଯୁଦ୍ଧକୁ 4 ସପ୍ତାହ ବିତିଲାଣି ଏବଂ ପ୍ରତ୍ୟେକ ଦିନ ରକ୍ତାକ୍ତ ପରିସ୍ଥିତି ସେଠି ସୃଷ୍ଟି ହେଉଛି, ଅନେକ ଲୋକଙ୍କ ଜୀବନ ଯାଉଛି। କିନ୍ତୁ କେବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତା ମଧ୍ୟ ଆକଳନ କରିବା ସଠିକ୍ ହେଇପାରୁନାହିଁ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ। କନ୍ଧମାଳ ଜିଲ୍ଲା।